ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଭାଗବତ ଭଜନ ମାଳା ଏ ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମ ନିଗମ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ଆଜିର ସାରମର୍ମ କହିବାକୁ ଯାଇ ଭାଗବତରୁ ଆଜ୍ଞା ସୁନ୍ଦର ପଦଟେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଏ ସର୍ବେ ହୋଇବେ ଏକାକାର ହୋ ସାଧୁ ଜନେ, ନଥିବ ବେଦର ବିଚାର ହୋ ସାଧୁ ଜନେ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ୟାର ନିର୍ଯାସ ଦେବାକୁ ଯାଇ ଆପଣମାନଙ୍କୁ ଉପନିଷଦରୁ ସୁନ୍ଦର ଗଳ୍ପଟେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଦିନକରେ ଜଣେ ସାଧୁ ମହାତ୍ମା, ସାଧୁ ବୈଷ୍ଣବ, ବୈଷ୍ଣବ ହେଉଛନ୍ତି ସାଧୁ, ଆଉ ଧୃତିକ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମ ଅକ୍ରୋଧ ସାଧୁକଂ ଦଶ ଲକ୍ଷଣ। ଏ ଦଶ ଲକ୍ଷଣ ପରିପ୍ରକାଶ ହେଲେ ସେ ସାଧୁ ପଦବାଚ୍ୟ ହୁଅନ୍ତି। ଭାଗବତ କହିଛି ଏ ସାଧୁ ଗୁରୁ ବୈଷ୍ଣବ ଆଙ୍କର ଲକ୍ଷଣଟା କ'ଣ? ଏକାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତା।
ଯାର ଦେହ, ଏତେ ଲକ୍ଷଣ ଯାର ଥାଇ, ସ୍ୱଭାବେ ବୈଷ୍ଣବଟି ସେହି। ଏ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଏତେ ଲକ୍ଷଣ ଯାର ଥାଇ, ସ୍ୱଭାବେ ବୈଷ୍ଣବଟି ସେ। ପ୍ରକୃତରେ କାମ ନଥିବ, କ୍ରୋଧ ନଥିବ, ଲୋଭ ନଥିବ, ମୋହ ନଥିବ, ହିଂସା ନଥିବ, ସେ ହେଉଛନ୍ତି ପ୍ରକୃତରେ ବୈଷ୍ଣବ। ଏମିତି ଜଣେ ନୈଷ୍ଠିକ ସାଧୁ ନିର୍ଜନ ପଥ ଦେଇ ଆଜ୍ଞା ଚାଲିଛନ୍ତି। ଗ୍ରୀଷ୍ମ ଦିନ ସମୟ, ବହୁ ପଥ ଅତିକ୍ରମ କରିଗଲା ପରେ ଭାରି ଶୋଷ ଲାଗିଲା ତାଙ୍କୁ। ଯେଉଁ ଗନ୍ତବ୍ୟ ସ୍ଥାନକୁ ସାଧୁ ଜଣକ ଯେତେବେଳେ ଯିବେ, ଭାରି ତୃଷାର୍ତ ଯେତେବେଳେ ହେଲେ, ଚିନ୍ତା କଲେ ମୁଁ ପାଣି କେଉଁଠୁ ପାଇବି? ଜଣେ ପଥାଚାରୀ ସେଇ ପଥ ଦେଇ ଯାଉଥିଲେ। କହିଲେ, ଆଜ୍ଞା, ଟିକେ ମୁଁ ତୃଷାର୍ତ ହେଲିଣି, ଟିକେ ପାଣି କେଉଁଠୁ ପାଇବି? ନା, ଆଗରେ ଏଇ ଛକ ଜାଗାରେ ଗୋଟେ କୂଅ ଅଛି, ଆପଣ ସେଇଠୁ ଜଳପାନ କରିକି ଯିବେ। ସାଧୁ ଜଣକ ଚିନ୍ତା କଲେ, ଯାହା ହଉ ତୃଷାଟା ମୋର ମେଣ୍ଟିଯିବ। ଏଇ କଥା ଚିନ୍ତା କରି ସାଧୁ ଜଣକ ସେଇ କୂଅ ନିକଟରେ ଯାଇ ପହଞ୍ଚିଲେ। କୂଅ ନିକଟରେ ସାଧୁ ଜଣକ ଯେତେବେଳେ ପହଞ୍ଚିଲେ, ଖାଲି କୂଅ ନୁହଁ, ଗୋଟେ ବାଲ୍ଟିଟା ରସିରେ ବନ୍ଧା ହେଇ ସେ କୂଅ ନିକଟରେ ଅଛି। ରସିରେ ବନ୍ଧା ହେଇଛି, କୂଅ ନିକଟରେ ବାଲ୍ଟିଟା ରହିଛି। ଚିନ୍ତା କଲେ, ଭାରି ସୁଯୋଗ କଥା, ଏଇଠି ଜଳପାନ କରି ତୃଷା ମେଣ୍ଟେଇ ମୁଁ ଯିବି। ତେଣୁ ଆଜ୍ଞା କୂଅରୁ ପାଣି ବାହାର କରି ନିଜର ତୃଷା ମେଣ୍ଟେଇ ସାରିଲେ ସାଧୁ ଜଣକ। ପାଖରେ ଗୋଟେ ବୃକ୍ଷ, କହିଲେ ଟିକେ ବିଶ୍ରାମ ନେଇ ପୁଣି ମୁଁ ଗନ୍ତବ୍ୟ ସ୍ଥାନକୁ ଯିବା ପାଇଁ ବାହାରିଲି। ତେଣୁ ସେ ବୃକ୍ଷ ମୂଳରେ ସାଧୁ ଜଣକ ଟିକେ ବିଶ୍ରାମ ନେଇଛନ୍ତି। ଏହି ସମୟରେ ହଠାତ୍ ତାଙ୍କ ମନରେ ଜାଗ୍ରତ ହେଲା, ଗୋଟେ ଚିନ୍ତା ଜାଗ୍ରତ ହେଲା ଯେ ମୋତେ ତ ଅନେକ ପଥ ଯିବାର ଅଛି, ଗନ୍ତବ୍ୟ ସ୍ଥାନକୁ ଯିବାକୁ ହେଲେ ବହୁ ପଥ ଅତିକ୍ରମ କରିବାକୁ ପଡ଼ିବ, ତେବେ ହୁଏତ ଜଳାଶୟର ସନ୍ଧାନ ମୁଁ ପାଇପାରେ। ହେଲେ ଏମିତି ବାଲ୍ଟି ଆଉ ରସି, ଯଦି ଆଉ ଗୋଟେ କୂଅର ସନ୍ଧାନ ମୁଁ ପାଇବି, ସେଠି ହୁଏତ ବାଲ୍ଟି ନଥିବ କି ରସି ନଥିବ, ଏ ବାଲ୍ଟି ଏବଂ ରସିଟାକୁ ମୁଁ ନେଇକରି ଯିବି। ସେ ବାଲ୍ଟିଟାକୁ ଖୋଲିଲେ, ରସିଟାକୁ ଖୋଲିକିରି ସାଧୁ ମହାତ୍ମା ଜଣକ ସେ ବାଲ୍ଟି ରସିକୁ ନେଇ କିଛି ପଥ ଅତିକ୍ରମ କରିକି ଯାଇଛନ୍ତି। ହଠାତ୍ ଚମକି ପଡ଼ିଲେ। କହିଲେ, ଆରେ ମୁଁ କେଡ଼େ ଅପରାଧ କର୍ମ କଲି! ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଇଏ ବାଲ୍ଟି ଏବଂ ରସି ୟା କୂଅ ୟାକୁ ସର୍ବସାଧାରଣଙ୍କ ପାଇଁ ରହିଛି। ମୁଁ ଜୀବନ ଯାକ ଏତେ ବ୍ରତ ପାଳନ କରି ମୁଁ ଆଜି ଚୌର୍ଯ୍ୟ ବୃତ୍ତି କଲି, ମୁଁ ଚୋରି କଲି। ମର୍ମାହତ ହେଲେ ସାଧୁ ଜଣକ। କହିଲେ, ସତ୍ୟ ଶାନ୍ତି ଯେ ଦୟା କ୍ଷମା ହୋ ସାଧୁ ଜନେ, ଏ ଚାରି ପ୍ରଭୁଙ୍କ ମହିମା ହୋ ସାଧୁ ଜନେ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ହେଉଛନ୍ତି ସାଧୁଙ୍କର ସହଚର। ତେଣୁ ମୁଁ ଜୀବନ ଯାକ ଏତେ ନୈଷ୍ଠିକ ଭାବରେ ରହିବା ସମୟରେ ଆଜି ମୁଁ ହଠାତ୍ କାହିଁକି ଚୌର୍ଯ୍ୟ କଲି ବା ଚୋରି କଲି? ଚୌର୍ଯ୍ୟ ବୃତ୍ତିଟା ମୋ ଅନ୍ତର ମଧ୍ୟରେ କାହିଁକି ଜାଗ୍ରତ ହେଲା? ମୂଳ ବିଗିଡ଼ା କବ ନେଇ ସଜଡ଼ା ବୋଲି ଆପଣମାନେ କହନ୍ତି। କଥାର ମୂଳକୁ ଗଲେ, ମୂଳ ଖୋଜିଲେ ସବୁ ତତ୍ତ୍ୱ ଆପଣମାନେ ଜାଣିପାରିବେ। ତେଣୁ ମର୍ମାହତ ହେଇ ସାଧୁ ଜଣକ ଟିକେ ବିଶ୍ରାମ ନେବା ବୃକ୍ଷ ମୂଳରେ ଯାଇ ବସିଲେ। କାହିଁକି ଏ ଅସତ୍ ଚିନ୍ତା ମୋ ଅନ୍ତର ମଧ୍ୟରେ ଜାଗ୍ରତ ହେଲା? ଜଣେ ପଥାଚାରୀ ସେଇ ପଥ ଦେଇ ଯାଉଥିବା ସମୟରେ ତାଙ୍କୁ ପଚାରିଲେ, ବାବୁରେ, ଏ କୂଅଟା କିଏ ଖୋଳିଛି? ଆପଣ ଯେତେବେଳେ ଯେଉଁ କର୍ମ କରୁଛନ୍ତି, ପ୍ରକୃତରେ ମୂଳକୁ ଯାଆନ୍ତୁ, ମୂଳ କଥା ବସ୍ତୁଟାକୁ ବୁଝନ୍ତୁ। ତେଣୁ ସାଧୁ ଜଣକ ବିଚାର କଲେ, ମୂଳ କଥାଟା ବୁଝିଲେ ସବୁ ତତ୍ତ୍ୱ ମିଳିଯିବ। କହିଲେ, ଏ କୂଅଟା କିଏ ଖୋଳିଛି? ସେଇଠୁ ସେ ପଥାଚାରୀ ଜଣକ କହିଲେ, ଏ ଅଞ୍ଚଳରେ ଜଣେ ପ୍ରଖ୍ୟାତ ଚୋର ଥିଲା, ତା ନାମ ହେଉଛି ସନିଆ ଚୋର। ସେ ବହୁତ ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରିଥିଲା। ଚୋରି, ଡକାୟତି, ରାହାଜାନୀ ଏସବୁ କରି ବହୁ ଅର୍ଥ ଉପାର୍ଜନ କରି ଅନେକ ଅର୍ଥର ଅଧିକାରୀ ସେ ହୋଇଥିଲା। ତେଣୁ ଯେତେବେଳେ ବୟସ ଚାଲିଗଲା, ନିଜର ଭୁଲକୁ ବୁଝିପାରିଲା, ଅନ୍ତିମ ସମୟରେ କେଉଁଠି ଆଜ୍ଞା କୂଅ ଖୋଳିଛି, କେଉଁଠି ସ୍କୁଲ କରିଛି, କେଉଁଠି ମନ୍ଦିର କରିଛି, କେଉଁଠି ଧର୍ମ ଅନୁଷ୍ଠାନ ପାଇଁ ଦାନ କରିଛି, ଅନେକ ଦାନ କରିଛି।
ସାଧୁ ଜଣକ ତତ୍ତ୍ୱ ପାଇଗଲେ। କହିଲେ, କାହିଁକି ମୋ ଅନ୍ତର ମଧ୍ୟରେ ଏ ଅସତ୍ ଚିନ୍ତା ଜାଗ୍ରତ ହେଲା? ନା, ଅସତ୍ ଧନରେ କୂଅଟି ଖୋଳା ହୋଇଥିବାରୁ, ତା ପାଣି ପିଇବାରୁ ମୋ ଅନ୍ତର ମଧ୍ୟରେ ଅସତ୍ ଚିନ୍ତା ଜାଗ୍ରତ ହେଲା। ମର୍ମାହତ ହେଲେ। କୂଅ ଆଉ କୂଅ ନିକଟରେ ଇଏ ରସି ବାଲ୍ଟିକୁ ତ ରଖିଲେ। ମର୍ମାହତ ହେଲେ ସାଧୁ ଜଣକ, କାହିଁକି ଏତେ ବଡ଼ ଭୁଲ ମୁଁ କରିବାକୁ ଯାଉଥିଲି, ମୁଁ ଚୋରି କରିଥିଲି। ମୂଳ ବୁଝିଗଲେ ଯେ ଅସତ ଧନରେ କୂଅଟି ଖୋଳା ହୋଇଥିବାରୁ, ତା ପାଣି ପିଇବାରୁ ଏ ପ୍ରକାର ପ୍ରକ୍ରିୟା ମୋ ଅନ୍ତର ମଧ୍ୟରେ ସୃଷ୍ଟି ହେଲା। ତେଣୁ ଆମେମାନେ ଯେଉଁ ଧର୍ମାନୁଷ୍ଠାନ କରୁଛେ, ଯେଉଁ ସତ୍ସଙ୍ଗ କରୁଛେ, ଯେଉଁ ମନ୍ଦିର ତୋଳୁଛେ ବା ଯେଉଁ ଗୋଟେ ମହାସମାରୋହ କରୁଛେ, ହରିହାଟଟେ କରୁଛେ ବା 56 ମାଦଳ 14 ମାଦଳ ଆପଣମାନଙ୍କର ହୁଏ, ତେଣୁ ଆମେ ଚିନ୍ତା କରିବା, ଯେଉଁ ଅର୍ଥ ବିନିଯୋଗ ହେବ ସେ ଧର୍ମାନୁଷ୍ଠାନରେ, ସେଠି ଆଜ୍ଞା ଅସତ୍ ଧର୍ମର ବିନିଯୋଗ ଯେମିତି ନ ହୁଏ। ସତ୍ ଧର୍ମରେ ସତ୍ ଅର୍ଥ ବିନିଯୋଗ ହେଲେ।